ଯୌନ କେଳେଙ୍କାରୀରେ ଫସି ଫେରାର ଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର ଗିରଫ। ତାଙ୍କୁ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମରୁ ଗିରଫ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ ଦେବେନ୍ଦ୍ର କହଁରଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। କହଁର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ ରଖି ବ୍ଲାକମେଲ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହିତ ଆସି ଥାନାରେ କରିଥିଲେ ଅଭିଯୋଗ। ଏପରିକି ତାଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରି ତାଙ୍କ ମାକୁ ମାଡ଼ ମାରିଥିବା ଅଭିଯୋଗ ସେପ୍ଟେମ୍ବର 3 ତାରିଖରେ ହୋଇଥିଲା। ସେପଟେ ଘଟଣାରେ ପୋଲିସ ଆଇପିଏସ୍ର ଅନେକ ସଙ୍ଗୀନ ଦଫାରେ କହଁରଙ୍କ ନାଁରେ ମାମଲା ରୁଜୁ କରିବା ସହିତ ପୀଡ଼ିତାର ବୟାନ ରେକର୍ଡ କରିଥିଲା। ପରେ ପରେ ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀର ଏକ ଭିଡିଓ ମଧ୍ୟ ହୋଇଥିଲା ଭାଇରାଲ। ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀ ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା ଓଟିଭିରେ। ଆଉ ଏସବୁ ଘଟଣା ପରେ ଦେବେନ୍ଦ୍ର କହଁର ଫେରାର ହୋଇଯାଇଥିଲେ ବି ତାଙ୍କୁ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାକୁ ନେଇ ଫୁଲବାଣୀରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା ସାଙ୍ଗକୁ ବିଭିନ୍ନ ମହିଳା ସଂଗଠନ।
ଥାନାରେ ଇଣ୍ଟରୋଗେସନ କଲା ପରେ ତାଙ୍କୁ ଆମେ ଏଠି ଥାନାରେ ଗିରଫ କଲୁ, ତାଙ୍କର ଦୋଷ ସାବ୍ୟସ୍ତ ହେଲା ପରେ। ହେଲା,
କୋଉ ଜାଗାରୁ ସାର୍ ଧରିଲେ?
ଧରିଲୁ ଆମେ ଓଡ଼ିଶା ବାହାରୁ ତାଙ୍କୁ ଧରିଲୁ।
ତାଙ୍କର ସାର୍ ବେଲ୍ ଖାରଜ ହେଇଛି କି ସାର୍?
ବହୁତ ଜାଗାରୁ ବହୁତ ଖୋଜାଖୋଜି କଲା ପରେ ତାଙ୍କୁ ନେଇକି ଆସିଛୁ। ପୋଲିସ ଖୋଜିକି ପାଇଲା ପରେ ନେଇକି ଆସିଲା। ଆଉ
ସାର୍, ବେଲ୍ ଖାରଜ
ପୋଲିସ ଚାପରେ ଥିଲା କି?
ଟିକେ ଭାଇ, please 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 please, ପୋଲିସ ଉପରେ କୌଣସି ଚାପ ନାହିଁ।
ପୋଲିସ ଚାପରେ ଥିଲା କି?
ସେ କ'ଣ କହିଲେ ସେ ବିଷୟରେ ଆମେ କିଛି କହିପାରିବୁନି।
ଏବଂ ଆତ୍ମସମର୍ପଣ କଲେ ବୋଲି କହୁଛନ୍ତି।
କହିପାରିବେ, କାହାର କହିବାର କିଛି ବାଧ୍ୟତା ନାହିଁ।
ତ ଭିଡ଼ିଓ କ'ଣ ଭାଇରାଲ ହେଇଥିଲା, ସେଟା କ'ଣ ମୁଁ ଜାଣିନି, ସେଟା ଜଣାପଡ଼ିବ। ସେଟା ଯଦି ସତ୍ୟତା ଥାଏ, ସାଇବର କ୍ରାଇମ୍ ଦେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆପଣ ଦୋଷୀ ନୁହନ୍ତୁ ଏ ଘଟଣାରେ?
ଜମା ନୁହେଁ ନା।
ଆଉ ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଥିଲେ କୋଉଠି?
ଘରେ ଥିଲେ ଆଜ୍ଞା, ଘରେ ନଥିବ କେଉଁଠି ରହିବ? ମୁଁ ସବୁ ଡିସିସନ୍ ଲୟର ପାଖକୁ ଯାଇକି ଯାହା ସିଏ ମୋତେ ଦେଲେ ଦ୍ୱାରସ୍ଥ ତାପରେ ଦେଲେ।
କ'ଣ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ, ହାଇକୋର୍ଟ ଷ୍ଟ୍ରାଇକ୍ ପଡ଼ିଲା।
ହଁ, ହାଇକୋର୍ଟ ଟ୍ରାଏ କଲା ପରେ ଆମେ ସବୁ, ନହେଲେ ମ୍ୟାଟର୍ ତ କିଛି ନାହିଁ।
ଦେବେନ୍ଦ୍ର କହଁର, ଏକ୍ସ ML Phulbani, ତାଙ୍କୁ ଫରୱାର୍ଡ଼ କରାଗଲା ଏବଂ ତାଙ୍କର ବେଲ୍ ଆଜି ନାକଚ ହେବାରୁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଦିଆଗଲା। ବିଚାର ବିଭାଗ ହାଜତକୁ 14 ଦିନ ପାଇଁ ପଠାଯାଏ।